ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବିଭିନ୍ନ ଦାବି ସମ୍ପର୍କରେ କରିବେ ଆଲୋଚନା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାରର ଆଜି ସୁପ୍ରିମକୋର୍ଟରେ ହେବ ଭାଗ୍ୟ ନିର୍ଦ୍ଧାରଣ। ସିନ୍ଧେଙ୍କ ସହ 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଉଦ୍ଧବ ଠାକରେଙ୍କ ଆବେଦନ ଉପରେ ଆସିବ ଗୁରୁତ୍ୱପୂର୍ଣ୍ଣ ରାୟ। ଏକ୍ଜିଟ୍ ପୋଲ୍ ରିପୋର୍ଟରେ କର୍ଣ୍ଣାଟକରେ ଝୁଲା ବିଧାନସଭା ପୋଲ୍ସରେ ଆଗରେ କଂଗ୍ରେସ। ସରକାର ଗଢ଼ିବା ପାଇଁ ଦରକାର 113 ଆସନ। ପୁଣି କିଙ୍ଗ ମେକର ହୋଇପାରେ ଜେଡିଏସ୍। ଝାରସୁଗୁଡ଼ା ଉପନିର୍ବାଚନ ଶେଷ, 79% ମତଦାନ। କଡ଼ା ପହରା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍, 13 ତାରିଖରେ ଗଣତି। ବଙ୍ଗୋପସାଗରରେ ଘନଉଛି ଗଭୀର ଅବପାତ। ଆଜି ବାତ୍ୟାର ରୂପ ନେବା ସମ୍ଭାବନା। ମିଆଁମାର ଆଡ଼େ ମୁହାଁଇଲେ ବି ମତ୍ସ୍ୟଜୀବୀଙ୍କ ପାଇଁ ରହିଛି ସତର୍କବାଣୀ। ସମୁଦ୍ରକୁ ଯିବାକୁ ବାରଣ। ଓଡ଼ିଶାର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଆଜି ଟେକ୍ନୋଲୋଜି ଡେ। ଦିଲ୍ଲୀ ପ୍ରଗତି ମଇଦାନରେ ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ହିଙ୍ଗୋଲିରେ ବିଶ୍ୱର ଦ୍ୱିତୀୟ ଲେଜର ଅବଜରଭେଟୋରୀ ଲିଗୋ ଇଣ୍ଡିଆ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। 1998ର ଆଜି ଦିନରେ ପୋଖରନରେ ଆଣବିକ ପରୀକ୍ଷଣ କରିଥିଲା ଭାରତ।